ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଫଟୋସପ୍ରେ କେମିତି ଆମେ ମୁଭ୍ ଟୁଲ୍ ୟୁଜ୍ କରିପାରିବା, ଠିକ୍ ଅଛି। ଆଜି ଆମେ ଦେଖିବା କ'ଣ? ଆଜି ଆମେ ଦେଖିବା କି ଯେ କେମିତି ଆମେ ସେପ୍ସ କରିପାରିବା, ଆଉ ସେପ୍ ଭିତରେ ଆମେ କଲର୍ ଆଉ ଏଗେନ୍ ସେପ୍ ଭିତରେ ଫଟୋକୁ କେମିତି ଆମେ ଇନସର୍ଟ କରିପାରିବା ଏଣ୍ଡ ସେଡୋ କେମିତି ଦେଇପାରିବା shapes। Okay, first shapes insert କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଆମେ ନିଜର ଆମର ଗୋଟେ ଫଟୋ କ୍ରିଏଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଡକୁମେଣ୍ଟ ଆମର ଯେଉଁ ୱାର୍କ ଏରିଆରେ ଆମେ ୱାର୍କ କରିବା, ସେ ୱାର୍କ ଏରିଆକୁ କ୍ରିଏଟ୍ କରିବାକୁ ପଡ଼ିବ। ୱାର୍କ ଏରିଆ ପାଇଁ ମୁଁ ଆପଣଙ୍କୁ କ'ଣ କହିଥିଲି? Control+N ହେଉଛି ସର୍ଟକଟ୍ କି, ଠିକ୍ ଅଛି। ମୁଁ ଏଇଠି ଏତିକି ନେଇଯାଉଛି, ଆମର ଏଇଠି ଲେଖିଦେଉଛି ମୁଁ ନର୍ମାଲି ଆଜି ସେପ୍ସ ଚାପ୍ଟର, ତ ସେପ୍ସ ଦେଖିବା ଆଉ କେମିତି କ୍ଲିପିଂ ମାସ୍କ କରିପାରିବା ସେ ଜିନିଷ ଉପରେ ପଢ଼ିବା ଆଜି, ଠିକ୍ ଅଛି। ମୁଁ ଏଇଠି ନେଇଯାଇଛି 1920କୁ 1080 ପିକ୍ସେଲ୍ସର ଗୋଟେ ୱାର୍କ ଏରିଆ ନେଇଯାଉଛି, ଓକେ କରୁଛି, ତ ୱାର୍କ ଏରିଆ ଆମର ପଳେଇ ଆସିଲା। ଓକେ, ମୁଁ ୟାକୁ ଏବେ କ'ଣ କରିବି? ମ୍ୟାକ୍ସିମାଇଜ୍ କରିଦେବି, ଠିକ୍ ଅଛି। ମ୍ୟାକ୍ସିମାଇଜ୍ କରିକି ବଡ଼ କରିଦେଲି। ମୋତେ ଜୁମ୍ କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ୟା ଫିର୍ ମୁଁ ସ୍ପେସ୍ ଧରିକିରି କଣ୍ଟ୍ରୋଲ ୟା ଫିର୍ ଅଲ୍ଟ ଧରିକିରି ମୁଁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବି, ଠିକ୍ ଅଛି। ବୁଝିଗଲେ ଆପଣ? କ୍ଲିୟର? ଓକେ, ଏବେ ଆମେ ଜାଣିବା ସେପ୍ ଆମେ କେମିତି କ୍ରିଏଟ୍ କରିବା। ସେପ୍ କ୍ରିଏଟ୍ କରିବାକୁ ଗଲେ ଆମର ଯେଉଁ ଟୁଲ୍ ବାର୍ ଆପଣଙ୍କୁ ବତେଇଥିଲି, ଏ ଟୁଲ୍ ବାର୍ରୁ ଆମକୁ କ'ଣ କରିବାକୁ ପଡ଼ିବ? ସେପ୍ସ ଅପସନ୍କୁ ଯିବାକୁ ପଡ଼ିବ। ସେପ୍ସ ଅପସନ୍ କୋଉଠି ଅଛି? ଏଇଠି ଅଛି। ସେପ୍ସ ଅପସନ୍ରେ ସର୍ଟକଟ୍ କି ହେଉଛି ୟୁ, ଠିକ୍ ଅଛି। ମୁଁ ମନେକର ବି ଯଦି ନର୍ମାଲି ସେପ୍ସ ଅପସନ୍ କ୍ଲିକ୍ ନ କରିକି you button press କରୁଛି, ତ ଆମର ପଳେଇ ଆସିଲା ସେପ୍ସ ଅପସନ୍। ଓକେ, ଏବେ ଟପ୍ରେ ଆପଣ ଦେଖିପାରୁଥିବେ ଡିଫରେଣ୍ଟ ସେପ୍ସ ଅପସନ୍ ପଳେଇ ଆସିଛି। ଆମର ଫାଷ୍ଟ ରେକ୍ଟାଙ୍ଗଲ ଟୁଲ୍ ଅଛି, rounded rectangle tool, circle tool, ellipse tool, ଯେଉଁଟା ଆମେ ସର୍କଲ ବନେଇ ପାରିବା, polygon tool, line tool and ବାକି ରହୁଛି କଷ୍ଟମ୍ ଟୁଲ୍। କଷ୍ଟମ୍ ଟୁଲ୍ରେ ବି ଆମର ବହୁତ ସାରା ଅପସନ୍ସ ଥାଏ, ଠିକ୍ ଅଛି। ଆମେ ଏଇଠି ଯଦି ସେପ୍ସରେ ଏବେ କ୍ଲିକ୍ କରୁଛେ, ନର୍ମାଲି ସେପ୍ସରେ ଏଇଠି ଯଦି ଆମେ ଦେଖିବା ବହୁତ ସାରା ଅପସନ୍ସ ଅଛି। ମୁଁ କିଛି ବି ସେପ୍ସ ନେଇପାରିବି ଏଇଠି, ବୁଝିଗଲେ? ତ ସେମ୍ ଜିନିଷରେ ମୁଁ ଗୋଟେ ଏଇଠୁ ଫାଷ୍ଟରେ ମୁଁ ରେକ୍ଟାଙ୍ଗଲ ଟୁଲ୍ ନେଇଯାଉଛି ଗୋଟେ, ବୁଝିଗଲେ? ନର୍ମାଲି ରେକ୍ଟାଙ୍ଗଲ ଟୁଲ୍ ନେଇକି ଆମେ ଏଇଠୁ ଡ୍ରାଗ୍ କରିବା, ଯେଉଁ ପ୍ଲସ୍ ବଟନ୍ ଅଛି ସେଇଠି ପଳେଇ ଆସିଲା, ଆମର ସେପ୍ସ ରେଡ଼ି ହେଇଗଲା, ଠିକ୍ ଅଛି। ଏବେ ଯଦି ଏଇଟା ଆମର ବାଇ ଡିଫଲ୍ଟ କଲର୍ ଦେଇଛି ବ୍ଲାକ୍, ଠିକ୍ ଅଛି। ଆମେ ଯଦି ଏହାର କଲର୍ ଚେଞ୍ଜ କରିବାର ଅଛି, ଆପଣ ଟପ୍ରେ ଏଇଠି ଦେଖିପାରୁଥିବେ କଲର୍ ଉପରେ ଯଦି କ୍ଲିକ୍ କରିବେ, ଏଇଠୁ ଆପଣ କିଛି ବି କଲର୍, ଯେଉଁ କଲର୍ ଚାହିଁବେ ସେଇ କଲର୍ ଆପଣ ଏଇଠୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ମୁଁ ଅରେଞ୍ଜ ନେଇଯାଉଛି, ଓକେ କରୁଛି। ଏଇଠୁ ବି ଆପଣ କଲର୍ ଚେଞ୍ଜ କରିପାରିବେ। ଆଉ ଗୋଟେ ଜିନିଷ, ଆପଣ ସାଇଡ଼ରେ ଲେୟର ଅପସନ୍ରେ ଦେଖିପାରୁଥିବେ ଆମର ଦୁଇଟା ଅଛି, ଗୋଟେ ମାସ୍କ ଅପସନ୍ ଅଛି, ଗୋଟେ କଲର୍ ଅପସନ୍ ଅଛି, ଠିକ୍ ଅଛି। ଲେୟର ଅପସନ୍, କଲର୍ ଅପସନ୍ ବହୁତ ଅଛି। ଏଇଠି ଡବଲ କ୍ଲିକ୍ କରିକି ମଧ୍ୟ ଆପଣ କ'ଣ କରିପାରିବେ? କଲର୍ ଏଇଠୁ ଫିଲ୍ କରିପାରିବେ। ଓକେ, କଲର୍ ଫିଲ୍ ହେଇଗଲା ଆମର, ବୁଝିଗଲେ? ମୁଁ ଏଗେନ୍ ଆଉ ଗୋଟେ ସେପ୍ସ ନେଉଛି କିଛି ବି, ଠିକ୍ ଅଛି। ଏଗେନ୍ ଆଉ ଗୋଟେ ସେପ୍ ନେବାକୁ ଗଲେ ଆପଣଙ୍କୁ କ'ଣ ଫାଷ୍ଟରେ ଭାବି ଦିଅନ୍ତୁ କଷ୍ଟମ୍ ସେପ୍ସ ଗଲେ ଏଇଠି ସେପ୍ସରେ ମୁଁ ମନେକର ହାର୍ଟ ସିମ୍ବଲର ସେପ୍ସ ନେଉଛି। ହାର୍ଟ ସିମ୍ବଲର ସେପ୍ସ ଯଦି ମୁଁ ଏଇଠୁ ଡ୍ରାଗ୍ କରୁଛି, ସେଇଟା ବି ପଳେଇ ଆସିଲା ଆମର, ଠିକ୍ ଅଛି। ଏଇଠି କ'ଣ କଲର୍ ଫିଲ୍ କରିବା ପାଇଁ ଆପଣ ଏଇଠି କରିପାରିବେ ନା ଏଇଠି କରିପାରିବେ। ମୁଁ ନର୍ମାଲି କଲର୍ ଫିଲ୍ କରିଦେଉଛି ଏଠି ରେଡ୍, ଠିକ୍ ଅଛି, ଓକେ କରିଦେଲି। ବୁଝିଗଲେ ସେପ୍ସ ଆମର କେମିତି କ୍ରିଏଟ୍ କରିପାରିବା? ଏବେ ଦେଖିବା ଆମେ ସିନା ଇନର କଲର୍ ଫିଲ୍ କରିଦେଲେ ବୋଥରେ, ଏବେ ଦେଖିବା ଆଉଟର କଲର୍ କେମିତି ଫିଲ୍ କରିପାରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା। ମୁଭ୍ ଟୁଲ୍ରେ ଆମେ ଦେଖୁଥିଲେ ସେପ୍ସକୁ ଯଦି ଏଇଠୁ ଆମକୁ ମୁଭ୍ କରିବାର ଅଛି ତ ମୁଭ୍ ଟୁଲ୍ ନେବା। ମୁଭ୍ ଟୁଲ୍ର ସର୍ଟକଟ୍ କ'ଣ ବତେଇଥିଲି? ବି, ଠିକ୍ ଅଛି। ମୁଭ୍ ଟୁଲ୍ରେ ଆପଣ ଯେଉଁ ଉପରେ ଆପଣ ଏଇଠି ସିଲେକ୍ଟ କରିଥିବେ ସେ ଟୁଲ୍ ହିଁ ମୁଭ୍ କରିବ। ଓକେ, ଏ ଟୁଲ୍ ମୁଭ୍ କରିବନି, ବୁଝିଲେ? ଏ ଟୁଲ୍ ଉପରେ କେତେ କ୍ଲିକ୍ କଲେ ବି ମୁଭ୍ କରିବନି। ଏଇଠି ଆପଣ ଏଗେନ୍ ସେପ୍ ଉପରେ କ୍ଲିକ୍ କରିକିରି ଏଇଠୁ ଯଦି ମୁଭ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଲେୟରରେ ଯାଇକି ଯେଉଁ ସେପ୍ରେ କ୍ଲିକ୍ କରିବେ ସେ ସେପ୍କୁ ଏଇଠି ଆପଣ ମୁଭ୍ କରିପାରିବେ, ଠିକ୍ ଅଛି, ବୁଝିଗଲେ? ଆଉ ଗୋଟେ ଅପସନ୍ସ ଦଉଛି, ଏଇଠି ସିନା ଦୁଇଟା ଅଛି ଆମେ କରୁଛେ, ଯଦି ବହୁତ ସାରା ଲେୟର ଥିବ ତ ସେଇଠି କେମିତି କରିବା? ସର୍ଟକଟ୍ ଦଉଛି ମୁଁ। ନର୍ମାଲି ଆମର ସିଲେକ୍ଟ କୋଉଟା ହାର୍ଟ ସେପ୍ ହେଇକି ଅଛି, ଠିକ୍ ଅଛି। ଏବେ କ'ଣ କରିବା ଆମେ? ନର୍ମାଲି ମୋର ଯଦି ରେକ୍ଟାଙ୍ଗଲ କରିବାର ଅଛି, ମୁଁ ୟା ରେକ୍ଟାଙ୍ଗଲ ଟୁଲ୍ ଉପରକୁ ଯିବି, ରାଇଟ୍ କ୍ଲିକ୍ କରିବି, ସେପ୍ ୱାନ୍ ଉପରେ କ୍ଲିକ୍ କରିବି, ତ ରେକ୍ଟାଙ୍ଗଲ ଟୁଲ୍ ହେଇଗଲା। ମୋତେ ଯୋଉ ଟୁଲ୍ ଉପରେ ତା ଉପରକୁ ଯିବି, ରାଇଟ୍ କ୍ଲିକ୍ କରିବି, ସେପ୍ ଟୁ ହେଇଗଲା, ୱାନ୍ ୱାନ୍ ବି ହେଇଗଲା, ବୁଝିଗଲେ? ତ ଏଟା ବି କରିବାର ଅଛି। ୟାକୁ ଯଦି ଏବେ ଆପଣ ସାନ ବଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କହିଥିଲି ଟ୍ରାନ୍ସଫର୍ମ, ଠିକ୍ ଅଛି। ସେଇଟାକୁ କ'ଣ କରିବାକୁ ପଡ଼ିବ ଆମକୁ? କଣ୍ଟ୍ରୋଲ ପ୍ଲସ୍ ଟି ପଳେଇ ଆସିଲା ଆମ ଟ୍ରାନ୍ସଫର୍ମ ଅପସନ୍। ଏଇଠୁ ଆମେ ସିଫ୍ଟ କଣ୍ଟ୍ରୋଲ ଧରିକି ନର୍ମାଲି ଡ୍ରାଗ୍ କରିପାରିବା, ଠିକ୍ ଅଛି।
ୟା ଫିର ସିଫ୍ଟ ଧରିକି ଆପଣ ଗୋଟେ ପର୍ଟିକୁଲାରଲି ଗୋଟେ ସାଇଡ୍ ହିଁ ଡ୍ରାଗ୍ କରିପାରିବେ। ତ ବେଟର କ'ଣ, ଆମକୁ ସିଫ୍ଟ ଆଉ କଣ୍ଟ୍ରୋଲ ଧରି, କଣ୍ଟ୍ରୋଲ ଟି ଦବେଇବା, ସିଫ୍ଟ କଣ୍ଟ୍ରୋଲ ଧରିକି ଆମେ ଏଇଠୁ ଡ୍ରାଗ୍ କରିବା। ଠିକ ଅଛି, ବୁଝିଗଲା ଆପଣ କେମିତି ୱାର୍କ କରେ? ଓକେ, ଏବେ ମୁଁ ଆପଣଙ୍କୁ ବତଉଛି ୟାର ଆମେ ଆଉଟଲାଇନ୍ କେମିତି କଲର ଦେଇପାରିବା। ଠିକ ଅଛି, ଆଉଟଲାଇନରେ କଲର ଦେବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ଲେୟର ଉପରେ ସିଲେକ୍ଟ ରଖିବେ। ଠିକ ଅଛି, ଯୋଉଥିରେ ଆଉଟଲାଇନ୍ କଲର ଦେବାର ଅଛି। ଆମର ଏଇଠି ତଳ ଅଛି ଲେୟର ଷ୍ଟାଇଲ। ଠିକ ଅଛି, ୟାକୁ କୁହନ୍ତି layer style option. Layer style ଉପରେ କ୍ଲିକ୍ କରିବେ, ପୁରା ଲାଷ୍ଟରେ ଆପଣ ଥିବ ଷ୍ଟ୍ରୋକ୍। ଠିକ ଅଛି, ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଆଉଟଲାଇନକୁ ଆମର କ'ଣ କୁହାଯାଏ? ଷ୍ଟ୍ରୋକ୍। ଷ୍ଟ୍ରୋକ୍ ହେଇଗଲା। ରେଡ୍କୁ ରେଡ୍ ଆଉଟଲାଇନ୍ ଅଛି, ଜଣା ତ ପଡ଼ିବନି। ଆମେ ଏଇଠି କ'ଣ କରିଦେବା ନର୍ମାଲି, ହଁ, ଓକେ, ବ୍ଲୁ ଦେଇଦେବା। ଏଇଠି ଆମେ ସାଇଜରେ ବଢ଼େଇ ପାରିବା ଆମକୁ କେତିକି ଆଉଟଲାଇନ୍ ଦରକାର। ଠିକ ଅଛି, ଏଇଟା କ'ଣ ହେଉଛି ଆମର ଆଉଟସାଇଡ୍ ଆଉଟଲାଇନ୍ ହେଉଛି। ଓକେ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏବେ ଯେମିତି ଆପଣ ଦେଖିଲେ ମନେକର ମୁଁ ଏବେ କଲା ଟାଇମରେ ସେ ଅଟୋମେଟିକାଲି କ୍ଲୋଜ୍ ହେଇଗଲା। କ୍ଲୋଜ୍ ତ ହେଇନି, ମିନିମାଇଜ୍ ହେଇକି ହେଇଗଲା। ଯଦି ଆପଣଙ୍କର କେବେ ଏମିତି ଅପସନ୍ ଆସେ ତ ଆପଣ କ'ଣ କରିବେ, ନର୍ମାଲ ଜିନିଷ ମିନିମାଇଜ୍ କରିବେ। ଠିକ ଅଛି, ଏଗେଇନ୍ ମ୍ୟାକ୍ସିମାଇଜ୍ କରିବେ, ତ ସେ ଅପସନ୍ ପଳା ଆସିବ। ଠିକ ଅଛି, ବୁଝିଗଲେ? ତ ଆପଣ ଦେଖିପାରୁଥିବେ ମୁଁ ଯେତିକି ସାଇଜ୍ ବଢ଼ଉଛି ସେ ଅନୁସାରେ ସିଏ ସାଇଜ୍ ନେଉଛି। ଏଇଟା ଆମର କ'ଣ ହେଉଛି? ଆଉଟଲାଇନ୍ ଷ୍ଟ୍ରୋକ୍ ହେଉଛି। ଷ୍ଟ୍ରୋକ୍ରେ ଆମେ ଆପଣ ପୋଜିସନରେ ଇନସାଇଡ୍ ବି ଦେଇପାରିବେ, ଇନସାଇଡ୍ ଷ୍ଟ୍ରୋକ୍ ଦେବା। ତ ଏଇଟା କ'ଣ ହେଲା ଆମର ଇନସାଇଡ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଇନସାଇଡ୍ ଷ୍ଟ୍ରୋକ୍। ବୁଝିଗଲେ? ଏଇଟା ଆମର ପଳା ଆସୁଛି କ'ଣ ଇନସାଇଡ୍। ଓକେ, ତ ଏବେ କ'ଣ ଅଛି ସେଣ୍ଟର। ସେଣ୍ଟର ବୋଲେ କ'ଣ ହବ, ସିଏ ଆଉଟସାଇଡ୍ ବି ହବ ଇନସାଇଡ୍ ବି ହବ। ବୁଝିଗଲେ? ଏବେ ଆମେ ନର୍ମାଲି କ'ଣ ଦବା ଆଉଟସାଇଡ୍। ଓକେ, ଆଉଟସାଇଡ୍ ଦବା। କଲର ଆପଣ ଏଠି ଚୁଜ୍ କରିପାରିବେ, ବୁଝିଗଲେ? ଷ୍ଟ୍ରୋକ୍ରେ ୟା ଫିର ଗ୍ରାଡିଏଣ୍ଟ ଆପଣ ଚୁଜ୍ କରିପାରିବେ। ଗ୍ରାଡିଏଣ୍ଟରେ ଆପଣ ଏଠୁ ଆସିକି ଏଇଠି କଲର ଚୁଜ୍ କରିପାରିବେ। ଡିଫରେଣ୍ଟ କଲର୍ସ ଆପଣଙ୍କୁ ଦେଇଛି, ଆପଣ ଚୁଜ୍ କରିପାରିବେ ଷ୍ଟ୍ରୋକ୍ରେ। ଠିକ ଅଛି, ଏବେ ନର୍ମାଲି କଲର ଜାଣିଥିବା, ବାକି ଅପସନ୍ସ ବିଷୟରେ ମୁଁ ଆପଣଙ୍କୁ ଆଗକୁ ବତେଇବି। ଓକେ, ନର୍ମାଲି ମୁଁ ଏଠି ଷ୍ଟ୍ରୋକ୍ ଦେଇଦେଲି, ଓକେ କରିଦେଲି। ତ ଆମର କ'ଣ ହେଇଗଲା ଏଇଠି ଷ୍ଟ୍ରୋକ୍। ସେମ୍ ଷ୍ଟ୍ରୋକ୍ ଆମେ ରେକ୍ଟାଙ୍ଗଲ ଟୁଲରେ ବି ଦେଇକି ଦେଖିବା। ଯିବା ଆମର କ'ଣ କଲା ଆଡ୍କୁ ଯିବା, ଷ୍ଟ୍ରୋକ୍କୁ ଯିବା। ଠିକ ଅଛି, ଏଇଠି ଆମର କଲର ଚୁଜ୍ କରିଦେବା କିଛି ବି, ଷ୍ଟ୍ରୋକ୍ର ୟାର ଗ୍ରୀନ୍ ଦେଇଦେବା। ଓକେ, ଆଉଟସାଇଡ୍ ଅଛି ଆମର, ଆଉଟସାଇଡ୍କୁ ଦେଇଦେବା। ଦେଖିପାରିଲେ ଆପଣ, ପଳା ଆସିଲା ଆମର କ'ଣ ଷ୍ଟ୍ରୋକ୍ ଅପସନ୍ସ ହେଇଗଲା। ଠିକ ଅଛି, ଏବେ ଆପଣଙ୍କୁ ବତେଇବି କ'ଣ ଆପଣ କେମିତି କ୍ଲିପିଂ ମାସ୍କ କରିପାରିବେ, ଗୋଟେ ଫଟୋକୁ ସେ ଭିତରେ ଆପଣ କେମିତି ଇନସର୍ଟ କରିପାରିବେ। ଠିକ ଅଛି, ତ ଗୋଟେ ଫଟୋକୁ ସେ ଭିତରେ ଇନସର୍ଟ କରିବାକୁ ହେଲେ କ'ଣ ହବ, ନର୍ମାଲି ଆମେ ଏବେ କ'ଣ କରିବା, ଫାଇଲ୍ ଓପେନ୍ କରିବା ଗୋଟେ। ଠିକ ଅଛି, କଣ୍ଟ୍ରୋଲ ଓ ସର୍ଟକଟ୍ କି ଓପେନ୍ କରୁଛୁ, ଗୋଟେ ଫଟୋ ଓପେନ୍ କରିବା ଆମେ କିଛି ବି। ଓକେ, ଫଟୋ ଓପେନ୍ କରିଦେଲି ମୁଁ। ଏଇଟା ମୁଭ୍ ଟୁଲ୍ ଅନୁସାରେ କ'ଣ କରିବି, ମୁଁ ମୋ ୱାର୍କ ଏରିଆକୁ ଡ୍ରାଗ୍ କରିଦେବି। ଓକେ, ଠିକ ଅଛି, ୟାକୁ ଏବେ କ'ଣ କରିବା, ସ୍ମଲ୍ କରିବା, ବହୁତ ବଡ଼ ହେଇକି ଅଛି। ଠିକ ଅଛି, କଣ୍ଟ୍ରୋଲ ଟି, କଣ୍ଟ୍ରୋଲ ଟି ଦବେଇଲେ, କଣ୍ଟ୍ରୋଲ ଟି ଦବେଇକି ଆମେ କ'ଣ କରିବା, ସିଫ୍ଟ କଣ୍ଟ୍ରୋଲ ଦେଇକି ମୁଁ ଆକୁ କ'ଣ କଲି, ସ୍ମଲ୍ରେ କମ୍ କଲି। ଓକେ, ମୁଁ ୟାକୁ ପ୍ରପର ସ୍ମଲ୍ କରିଦେଉଛି, ବୁଝିଗଲେ? ୟାକୁ କ'ଣ କରିବି ଏବେ, ଓକେ, ରାଇଟ୍ ବଟମ୍ କରିଦେବି। ୟାକୁ ଆପଣ ଚାହିଁଲେ ମିନିମାଇଜ୍ କରିପାରିବେ ୟା ଫିର୍ କ୍ଲୋଜ୍ କରିପାରିବେ। ଓକେ, ୟାକୁ ମ୍ୟାକ୍ସିମାଇଜ୍ କରିଦେବା। ୟା ସେପ୍କୁ ଏବେ ଯଦି ଆପଣ ଗୋଟେ ଭାବି ଦିଅନ୍ତୁ ମୋତେ ୟାକୁ ହାର୍ଟ ସେପ୍ ଭିତରେ ଆଣିବାର ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ, ନର୍ମାଲି ଆପଣ ଯୋଉ ଫଟୋକୁ ଯୋଉ ସେପ୍ ଭିତରେ ଆଣିବାକୁ ଚାହୁଁଛନ୍ତି ତାକୁ ଫାଷ୍ଟରେ ଉପରେ ରଖିବେ ସେଇ ଲେୟର। ଏବେ ଆମର କ'ଣ ଅଛି, ରେକ୍ଟାଙ୍ଗଲ ଲେୟର ଉପରେ ଅଛି। ମୋତେ କ'ଣ କରିବାର ଅଛି, ହାର୍ଟ ଲେୟର ଉପରେ ରଖିବାର ଅଛି। ତ ମୁଁ ୟାକୁ କ'ଣ କରିବି, ଡ୍ରାଗ୍ କରିକି ନେବି, ହାର୍ଟ ଲେୟର ଉପରେ ଛାଡ଼ିଦେବି। ଓକେ, ଏବେ ଇଏ ହାର୍ଟ ଲେୟର ଉପରକୁ ପଳେଇ ଆସିଲା। ୟାକୁ କ'ଣ କରିବି, ଏଗେନ୍ ଟ୍ରାନ୍ସଫର୍ମ ଦେଇକି ୟାକୁ କ'ଣ କରିବି, ହାର୍ଟ ସେପ୍ରେ ପର୍ଟିକୁଲାରଲି ସାଇଜ୍ରେ ମୁଁ ୟାକୁ ରଖିଦେବି। ଆଉ ଟିକେ ବଡ଼ କରିଦେବା। ଓକେ, ସାଇଜ୍ରେ ମୁଁ ତା ହାର୍ଟ ସେପ୍ ଉପରେ ରଖିଦେବି। ଓକେ, ୟାକୁ ଏବେ କ'ଣ କରିବି, ରାଇଟ୍ ହେଇଗଲା। ଏବେ ଆମେ ଅପସନ୍ କ'ଣ କରିବା, ଏବେ ଆମେ ବଟନ୍ ଦବାଇବା ସର୍ଟକଟ୍ର control G for clipping mask। ଠିକ ଅଛି, କ୍ଲିପିଂ ମାସ୍କ ପାଇଁ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜି ଦବେଇ ଦେଖୁଛି କ'ଣ ହେଉଛି, ଦେଖନ୍ତୁ ପଳେଇଲା। ଆମର ଯୋଉଟା ଥିଲା ସେଇଟା ଆମର ଲେୟର ଭିତରକୁ ପଳେଇଲା। ଏବେ ଆପଣ କ'ଣ କରିପାରିବେ, ଏଇଠି ସାନ ବଡ଼ କରିପାରିବେ, କଣ୍ଟ୍ରୋଲ ଟି ଦବେଇକି ଏଇଠି ବି ସାନ ବଡ଼ କରିପାରିବେ। ଫଟୋକୁ ଆପଣ ଏବେ ଆଡଜଷ୍ଟମେଣ୍ଟ କରିପାରିବେ। ଓକେ, ଆଡଜଷ୍ଟମେଣ୍ଟ କଲା ପରେ ଆପଣ ଓକେ କରିଦେବେ।
ଟିକେ ରହିଗଲା ଆମର ଭୁଲଟି। କ'ଣ କରିବା? ଟିକେ ବଡ଼ କରିଦେବା ଆଉ ଟିକେ ଡାଉନ୍ କରିଦେବା। ଠିକ୍ ଅଛି, ଓକେ, ଆମର ପରଫେକ୍ଟ ହେଇଗଲା, ପଳା ଆସିଲା ଆମର। ଆପଣ ଏଇଠି ଏବେ ଆଡ଼ଜଷ୍ଟ କରିପାରିବେ। ଠିକ୍ ଅଛି, କିଛି ବି ଚାହିଁଲେ ଆଡ଼ଜଷ୍ଟ କରିପାରିବେ। ଓକେ, ପରଫେକ୍ଟ ହେଇଗଲା ଆମର। ଏଇଠି ଆପଣ ଦେଖିପାରୁଥିବେ, ମୁଁ ନର୍ମାଲି ବ୍ୟାକଗ୍ରାଉଣ୍ଡ ଉପରେ ରଖୁଛି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଗ୍ରୁପ୍ ହେଇକି ସେ ଲେୟର ମାସ୍କ ଯୋଉ ହେଇକିରି ଆମର ଭିତରକୁ ପଳା ଆସିବ। ଏଇଠି ଆପଣ ସିମ୍ବଲ ଦେଖିପାରୁଥିବେ, ପଳା ଆସିଛି। ଏବେ କ'ଣ, ଆପଣ ଯଦି ୟାକୁ ଏବେ ମନେକର ଭାବନ୍ତୁ, ସରି, ବ୍ୟାକଗ୍ରାଉଣ୍ଡରେ ଥିଲା, ଲେୟର ୱାନ୍ ଉପରେ କ୍ଲିକ୍ କରି ମୁଁ ଯଦି ୟାକୁ ମୁଭମେଣ୍ଟ କରୁଛି, ତ ସେ ମୁଭମେଣ୍ଟ ହେଉଛି। ବୁଝିଗଲେ? ଯଦି ମୁଁ ଏବେ କହୁଛି ଗୋଟେ ଜିନିଷ, ଯଦି ମୁଁ ଏବେ ପୁରା ଟୋଟାଲି ଆମର ଲେୟର ସହ ମୁଭମେଣ୍ଟ କରିବାକୁ ଚାହିଁବି, ହାର୍ଟ ସେପ୍ ସହ, ମୋତେ କ'ଣ କରିବାକୁ ପଡ଼ିବ? ଆଟାଚ୍ କରିବାକୁ ପଡ଼ିବ। ଆଟାଚ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ଏଇଠି ନର୍ମାଲି ଯିବେ, ଏଇଠି କ୍ଲିକ୍ କରିଦେବେ, ତ କ'ଣ ହବ? ଏ ଦୁଇଟା ଆଟାଚ୍ ହେଇଗଲା। ଏବେ ଦେଖନ୍ତୁ, ବୁଝିଗଲେ ଆପଣ? ଏବେ ଆପଣଙ୍କୁ ବତଉଛି କ'ଣ, ଆପଣ ଏଇ ଜିନିଷ ବୁଝିଗଲେ ତ ଆପଣ ଏବେ ଡିଫରେଣ୍ଟ ଷ୍ଟାଇଲରେ ଡିଫରେଣ୍ଟ କୋଲାବ କରିକି ଆପଣ କରିପାରିବେ ଆରାମସେ। ଠିକ୍ ଅଛି, ସେପ୍ସରେ ଆପଣ ଫଟୋ ଇନସର୍ଟ କରିକି ଆପଣ ଡିଜାଇନ କରିପାରିବେ, ବହୁତ ସାରା କ୍ରିଏଟିଭିଟି କରିପାରିବେ। ଠିକ୍ ଅଛି, ଏବେ ମୁଁ ଦେଖୁଛି ଆପଣଙ୍କୁ ସେଡୋ କେମିତି ଆ ଉପରେ କ୍ରିଏଟ୍ କରିବେ। ଠିକ୍ ଅଛି, ସେଡୋ କ୍ରିଏଟ୍ କରିବାକୁ ଗଲେ କ'ଣ ହବ ଆମର? ଏବେ ଲେୟର ଉପରେ ନାହିଁ, because ଫଟୋର ସେଡୋ କ୍ରିଏଟ୍ ଆମକୁ କ'ଣ କରିବାର ଅଛି? ସେପ୍ର କରିବାର ଅଛି। ସୋ ଫଟୋ ଲେୟରରେ ନାହିଁ, ସେପ୍ ଲେୟର ଉପରେ ଆମେ କ୍ଲିକ୍ କରିବା। ଏଗେଇନ୍ ଯିବା, ଲେୟର ଷ୍ଟାଇଲ ଉପରେ କ୍ଲିକ୍ କରିବା, drop shadow. Okay, drop shadow ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଏଇଠି ଆମର ଟିକ୍ ହେଇକି ଡ୍ରପ୍ ସାଡୋ ପଳା ଆସିବ। ଏଇଠି ଆମେ ଯଦି ସାଇଜ୍ ବଢ଼େଇବା, ଆପଣ ଦେଖିପାରୁଥିବେ ଜାଗାରେ ସାଇଜ୍ ବଢୁଛି। ଓକେ, ବୁଝିଗଲେ? ଏବେ ମୁଁ ମନେକର ନର୍ମାଲି କଲର ଚେଞ୍ଜ କରିଦେଉଛି ୟାର, ଆପଣଙ୍କୁ ଦେଖିବା ପାଇଁ ରେଡ୍ କରିଦେଉଛି। ଓକେ, ଓପାସିଟି ଟିକେ ଅଧିକ କରିଦେଉଛି, ସ୍ପ୍ରେଡ୍ ଟିକେ ଅଧିକ କରିଦେଉଛି ଏବେ ଆପଣଙ୍କୁ ଖାଲି ଓନ୍ଲି ଦେଖିବା ପାଇଁ ବୋଲି। ବୁଝିଗଲେ? ଆପଣ ଏ ଅନୁସାରେ ଡ୍ରପ୍ ସେଡୋ ଆପଣ ବନେଇ ପାରିବେ, ସାଇଜ୍ ଅନୁସାରେ ଆପଣ ସାଇଜ୍ କରିପାରିବେ। ସାଇଜ୍ର କ'ଣ ହବ? ବ୍ଲର ହବ। ଠିକ୍ ଅଛି, ଆପଣ କ୍ରିଏଟିଭିଟି ଆପଣଙ୍କ ୱାଇଜ୍ରେ କରିପାରିବେ। ମୁଁ ସାଇଜ୍ ଅଳ୍ପ ଦେଉଛି, ଡିଷ୍ଟାନ୍ସକୁ ଟିକେ ମେଣ୍ଟେନ୍ କରୁଛି। ଓକେ, ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କଲି, ଓପାସିଟି ଟିକେ କମେଇଲି। ଠିକ୍ ଅଛି, ସ୍ପ୍ରେଡ୍କୁ ବି ଟିକେ କମ୍ କରିଦେଉଛି। ଓକେ, ମୁଁ ସ୍ପ୍ରେଡ୍ ଜିରୋ ରଖୁଛି, ଡିଷ୍ଟାନ୍ସକୁ ଟିକେ, ଡିଷ୍ଟାନ୍ସ ଥାଉ, ସାଇଜ୍କୁ ମୁଁ ଆଉ ଟିକେ କମ୍ କରିଦେଉଛି। ସରି, ସାଇଜ୍ କଲେ ବ୍ଲର ହବ ଟିକେ, ସ୍ପ୍ରେଡ୍କୁ କମେଇଦେବା। ଓକେ, ଆପଣ ଏ ଅନୁସାରେ ଡିଷ୍ଟାନ୍ସ ଅନୁସାରେ ଦେଖନ୍ତୁ, ଡିଷ୍ଟାନ୍ସକୁ ଇଏ କରିଦେଇଛି ଟିକେ। ଓକେ, ଏବେ ଆମେ କ'ଣ କରିବା? ଏଙ୍ଗେଲ ଟିକେ କମେଇଦେବା। ଏଇଠୁ 90 ଡିଗ୍ରୀ ମୁଁ କରିଦେଲି ଏଙ୍ଗେଲ, ତ 90 ଡିଗ୍ରୀ ପଳେଇ ଆସିଲା। ଏଙ୍ଗେଲ ଯଦି ଏପଟ ସାଇଡ୍ କରୁଛି, ଉପରକୁ ପଳେଇଲା। ତ ଆମେ କରିବା କ'ଣ? ଅଲଗା ଷ୍ଟେପ୍, ଅଲଗା ସେପ୍ରେ ଡାଉନ୍ କଲେ ଡାଉନ୍ ପଳେଇ ଆସିବ। ଓକେ, ଆମେ ଏଇଠି ରଖିଦେଲେ ପର୍ଟିକୁଲାରଲି ଆମ ସେପ୍ ପଳେଇ ଆସିଲା। ଯଦି ଆମେ ରେଡ୍ ବଦଳରେ ଏବେ ବ୍ଲାକ୍ ଦଉଛେ, ଦେଖନ୍ତୁ କ'ଣ ହବ? ସେଡୋ ଆମର କ୍ରିଏଟ୍ ହେଇକି ରେଡି ହେଇଗଲା। ବୁଝିଗଲେ ଆପଣ? ବହୁତ ସେଡୋ ଆପଣଙ୍କୁ ଯୋଉ ପସନ୍ଦ, ଆପଣ ସେ ଅନୁସାରେ କ୍ରିଏଟିଭିଟି କରିପାରିବେ। ଠିକ ଅଛି, ବୁଝିଗଲେ ତ ସେପ୍ସ କେମିତି ଇନସର୍ଟ କରାଯାଏ ଆଉ ସେପ୍ସରେ ଆମେ କେମିତି କ୍ଲିପିଂ ମାସ୍କ କରିପାରିବା, ବୁଝିଗଲେ କମ୍ପ୍ଲିଟଲି? ତ ଆପଣ ଏସବୁ କରିକି ବହୁତ ସାରା କ୍ରିଏଟିଭିଟି କରିପାରିବେ, ସେଡୋ, କଲର ସେସବୁ ଦେଇକିରି ବହୁତ ସାରା କ୍ରିଏଟିଭିଟି କରିପାରିବେ। ତ ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ କ୍ଲାସରେ ବାକି ଅପସନ୍ସ ବିଷୟରେ ଆମେ ଜାଣିବା। Thank you.